ଯନ୍ତ୍ର ଶୁଣିବା, ଯଦି ଏ ଯନ୍ତ୍ର ଘରେ ନାହିଁ କି ମଣିଷ ଯଦି ବୁଡ଼ି ଯାଆନ୍ତି, ପଡ଼ିଥାନ୍ତି, ତାଙ୍କୁ ଯାଇ ଆମେ ଉଦ୍ଧାର କରୁଛୁ। ହେଲା, ଏଟା କାହିଁ ତମକୁ କୁହାଯାଉଛି ନା, ତମେ ଜାଣିଥିଲେ ଯଦି ତମ ନଜରରେ ସେମିତି ଆସିଲା, ସାଙ୍ଗେ ସାଙ୍ଗେ ଦମକଳକୁ ଫୋନ କରିବ। କାରଣ ତମେ ଖାଲି ଜାଣିଛ ଆମେ ନିଆଁ ଲିଭଉଛୁ। ଖାଲି ନିଆଁ ଲିଭା ନୁହଁ, ନିଆଁ ଲିଭିବା ସହିତ ଗଛ କଟା ହଉ, ମନେ ତମ ସ୍କୁଲରେ ବନ୍ୟା ବାତ୍ୟା ହବ, ତମ ସ୍କୁଲରେ ଗଛ ପଡ଼ିଯିବ। ଆମେ ଆସିକି ଗଛ କାଟିଥିଲୁ। ଏଇ ଯୋଉ ଗଛଟା ତମ ପଛରେ ଅଛି, ଏଇଟା ପଡ଼ିଥିଲା ତାଙ୍କ ଘର ଉପରେ। ଆମେ କାଟି ଯାଇଥିଲୁ, ସ୍କୁଲ ଛୁଟି ଥିଲା, ଆମେ ଆସିଲୁ, ସେ ଗଛକୁ କାଟିକି ଯାଇଥିଲୁ ଆମେ। କିନ୍ତୁ ଗୋଟେ ନଡ଼ିଆ ଗଛ ପଡ଼ିଥିଲା ସ୍କୁଲ ଉପରେ, ଆମକୁ ଖବର ଗଲାନି, ଖବର ଯାଇଥିଲା ମାଷ୍ଟରଙ୍କୁ, କିନ୍ତୁ ସେ ଗଛଟା କଟା ହେଇଯାଇଛି। ହେଲା, ତେଣୁ ଖାଲି ନିଆଁ ଲିଭା ନୁହଁ, ନିଆଁ ଲିଭା ହବ, ଏ ଯୋଉ ରୋଡରେ କି କାହା ଘର ଉପରେ ଗଛ ପଇଲା, କି ଗୋଟେ କୌଣସି କୁକୁର, କାହାର କୁକୁର, ଗୋଟେ କୁକୁର ହଉ କି ବିରାଡ଼ି ହଉ କି ଗାଈ ହଉ କି ମଣିଷ ହଉ, କି କୂଅରେ ପଡ଼ିଯାଇଛି କି ଡ୍ରେନ୍ ମଧ୍ୟ ପଡ଼ିଯାଇଛି କି ପୋଖରୀରେ ବୁଡ଼ି ଯାଇଛି କି ମଣିଷ କି ବୁଡ଼ି ଯାଇଛି କି ନଈରେ ଭାସି ଯାଉଛି, ସେଠି ବି ଆମେ ତାଙ୍କୁ ଉଦ୍ଧାର କରୁଛୁ। ଆମ ସେବା ସେ ଯନ୍ତ୍ର ସବୁ ଅଛି। ହେଲା, ମନେକର କାହା ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ରୋଡରେ ଯାଉଛ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତାକୁ ବି ଆମେ ନେଇକି ମେଡିକାଲ ପହଞ୍ଚଉଛୁ। ହେଲା, ତମକୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେତେ ଗୁଡ଼ିଏ ସେବା କଥା, ସେବା କାମ ଅଛି, ସବୁ ତ ଆମେ କରୁଛୁ, ଆଉ ନିଆଁ ଲିଭା ନାହିଁ ସେତିକି। ତେଣୁ ତମର କହିବାର ମୁଖ୍ୟ ଦୋଷ ହଉଛି ଏସବୁ କାମ ଯେତେବେଳେ ନଜରକୁ ଆସିଲା, ତମେ ସାଙ୍ଗେ ସାଙ୍ଗେ ଦମକଳକୁ ଫୋନ କରିବ। କରିବ କି ନାହିଁ? ଦମକଳ ନମ୍ବର କେତେ? କେତେ? ଆଉ ନାହିଁ। କେତେ ହେଲା? ତମେ ଠିକ କହୁଛ, କିନ୍ତୁ ଏଟା ଆଗରୁ ଥିଲା। ଆମ୍ବୁଲାନ୍ସ ଥିଲା 108, ପୋଲିସ ଥିଲା 100 ଏବଂ ଫାୟାର ଥିଲା 101। ଏ ତିନିଟାକୁ କଟା ହେଇଗଲା। କାହିଁକି ନା ଲୋକ ମନେ ଠିକ ସେ ମନେ ରଖିପାରିଲେ ନାହିଁ, କୋଉଟା କୋଉଟା ମାରି ଦଉଥିଲେ। ତେଣୁ ଗୋଟିଏ ରଖିଲା କଣ ନା 112। ହେଲା, ଏ ଗୋଟିଏ ନମ୍ବର ମନେ ରଖ, 112। 112 ବାଲା ଆସିବେ, ଆମ୍ବୁଲାନ୍ସ ବି ଆସିବ। ହେଲା, ଏହାର ଗୋଟେ ମୁଖ୍ୟ ସଂସ୍ଥା ଭୁବନେଶ୍ୱରରେ ଖୋଲା ଯାଇଛି। ତମେ 112 ମାରିଲେ ତାଙ୍କୁ କହିବ ଯେ ପୋଲିସ ଯିବ କି ଆମ୍ବୁଲାନ୍ସ ଯିବ, ସେଟା ସେ ଡିସିସନ କରିବ। ଖାଲି ତମେ 112 ଲଗେଇଦେ, କହିବେ ଆମର ଏଇଆ ହେଇଛି।
ପୋଲିସ ସେବା ଦରକାର ହଉ କି ଫାୟାର।
ହେଲା, ସେ ତିନିଟା ନମ୍ବର ଭୁଲିଯାଅ। ଇଏ ସେଇଭଳିଆ କୋଉଥିରେ ଗ୍ୟାସ୍ ଅଛି, କୋଉଥିରେ ପାଉଡର ଅଛି, କୋଉଥିରେ ପାଣି ଅଛି। କାହିଁକି ନା ସବୁ ନିଆଁ ପାଣିରେ ଲିଭିବ ନାହିଁ। ହେଲା, ତେଣୁ ମୁଁ କହିବା କଥା, ଏଟା ବହୁତ ୱେଟ୍ ଅଛି, ତାକୁ ଟେକିପାରିବେନି କି ୟୁଜ୍ କରିବେନି, କିନ୍ତୁ ତାକୁ ବଡ଼ ପିଲାଙ୍କୁ କୁହାହେଇଛି, ସେ ତାକୁ ୟୁଜ୍ କରିବେ। କିନ୍ତୁ ତମର କାମ ହଉଛି ଏଇଭଳିଆ ଯନ୍ତ୍ର ଚିହ୍ନିଥିବା ଅଛି। କାହିଁକି ନା ତମେ କେତେବେଳେ ବଡ଼ ମଲ୍ ଯାଇଥିବ କି କୌଣସି ମେଡିକାଲ ଯାଇଥିବ କି ମାର୍କେଟରେ ବୁଲୁଥିବ, ଯଦି ତମ ଆଖି ନଜରରେ ପଇଲା, ଦେଖିବ ତାର କାନ୍ଥରେ ସବୁ ଏମିତି ଟଙ୍ଗା ହେଇଥିବ। ହେଲା, ଏଇଭଳିଆ ଟଙ୍ଗା ହେଇଥିବ। ସେତେବେଳେ ତମେ ବାପାଙ୍କୁ ପଚାରିବ, ବାପା, ଏଇଟା ହଉଛି ନିଆଁ ଯନ୍ତ୍ର, ଏଠି ନିଆଁ ଲାଗିଛି, ତାକୁ ଗାଡ଼ି ବ୍ୟବହାର କର। ଖାଲି ଏତିକି ମନେ ରଖ। ହେଲା, ମନେକର କୌଣସି ମେଡିକାଲ ଯାଇ ନିଆଁ ଲାଗିଗଲା କି କୌଣସି ମହଲକୁ ଯାଇଥିବ ପିଲା ପାଇଁ ଡ୍ରେସ୍ କିଣିବା ପାଇଁ, ନିଆଁ ଲାଗିଗଲା, ତ ସେଠାରେ ଅଛ ତମେ, ତମ ବାପା କି ମା ବି ଯାଇଛନ୍ତି, ସେ କହିବ ଏ କାନ୍ଥରେ ଟଙ୍ଗା ହେଇଥିବ। ଏଇଭଳିଆ କାନ୍ଥରେ ଟଙ୍ଗା, ଆଜିକାଲି ସବୁ ଟଙ୍ଗା ହଉଛି, ସିନେମା ହଲ୍ ହଉ, ସ୍କୁଲ ହଉ। ଆପଣ ସ୍କୁଲ ନାହିଁ ବୋଧେ? ଆପଣ ସ୍କୁଲ ଅଛି? ସ୍କୁଲ ବି ଅଛି ନା? ଏପଟ ନାହିଁ, ସେପଟେ ଅଛି। ହେଲା, ଏପଟ ନାହିଁ। ଏଇ ସ୍କୁଲ ମାନେ ଦିଆଯାଏ, ସ୍କୁଲ, କଲେଜ, ଯୋଉ ବଡ଼ ଟ୍ୟୁଟୋରିଆଲ ସେମାନେ କୁହନ୍ତି। ତାପରେ ସିନେମା ହଲ୍ ହଉ, ମେଡିକାଲ ହଉ, ବଡ଼ ବଡ଼ ଲଜ୍ ହଉ, ସବୁଥିରେ ଜିନିଷ ଅଛି। କାହିଁକି ନା ଯେତେବେଳେ ନିଆଁଟା ସୃଷ୍ଟି ହୁଏ, ସାଙ୍ଗେ ସାଙ୍ଗେ ୟାକୁ ବ୍ୟବହାର କରାଯାଏ। କାରଣ ସବୁ ନିଆଁ ଛୋଟରୁ ଆରମ୍ଭ ହେଇଥାଏ। ହେଲା, ଆମେ ଯଦି ଦିଆସିଲିଟେ ମାଇଲେ, ଛୋଟିଆ ନିଆଁଟେ ଚୁଲି ରହିଲେ ନିଆଁ ବଡ଼ ହବ। ଆଉ ଡାଇରେକ୍ଟ ନିଆଁ ଚୁଲି ଯାଉଛି କି? ଆମେ ଦିଆସିଲିଟେ ମାରିଲେ ନିଆଁ ଛୋଟ ହେଲେ ସେ ବଡ଼ ହଉଛି। ତେଣୁ ସେ ଯୋଉ ଛୋଟ ନିଆଁକୁ ଫାଷ୍ଟ ଯଦି ଆମେ ଲିଭେଇ ଦେବା, ସେ ନିଆଁଟା ଆଉ ବଡ଼ ହବ ନାହିଁ। ସେଥିରେ କଣ ହେଇଛି ନା ଆମେ ଏଇ ଜିନିଷକୁ ଆମେ ବ୍ୟବହାର କରୁଛେ। ହେଲା, ଇଏ ହଉଛି ଫାୟାର ଏକ୍ସଟିଂଗୁଇସର। ଏହା ନିଆଁକୁ ପ୍ରାଥମିକ ଷ୍ଟେଜ ଲିଭାଯାଏ। ଯେମିତି ଫାଷ୍ଟ ଏଡ୍ ଥାଏ ମେଡିକାଲରେ, ତମେ ଯେ ତମ ସ୍କୁଲରେ ଫାଷ୍ଟ ଏଡ୍ ଥିବ, ତମେ ଖେଳୁଛ ନା ଖଣ୍ଡିଆ ହେଇଗଲ, ଫାଷ୍ଟ କଣ ହଉଛି ନା ସାର୍ ଯେ ଫାଷ୍ଟ ଏଡ୍ ତାକୁ ମଇଳା ଲଗାଉଛନ୍ତି, ବ୍ୟାଣ୍ଡେଜ କରୁଛନ୍ତି, ତାପରେ ମେଡିକାଲ ପଠଉଛନ୍ତି। ହେଲେ କଣ ନା ସେ ପିଲାର କିଛି ଅଧିକା କ୍ଷତି ହବନି ନା ନାଇଁ? ତେଣୁ ଏ ଜିନିଷ ହଉଛି ସେଇଆ, ଏ ନିଆଁର ହଉଛି ଫାଷ୍ଟ ଏଡ୍ ଏଇଟା। ଯଦି ତମେ ପ୍ରାଥମିକ ଅବସ୍ଥାକୁ ନିଆଁ ଲିଭେଇବା, ତାହେଲେ ସେ ନିଆଁ ହଉଛି ସେଇ ଲିଭିଯିବ। ଆଉ ଏତିକି ଜାଣିଥାଅ, ଏଇ ଯନ୍ତ୍ରକୁ ଚିହ୍ନିଥାଅ। ଯଦି କୁଆଡ଼େ ଯାଇଥାଅ, ଭଗବାନ ନ କରନ୍ତୁ କୋଉଠି ନିଆଁ ନ ଲାଗୁ, ଯଦି ତମ ନଜର ସେମିତି ଆସିଲା, ତମେ ଯାହାକୁ ଯାଇଥାଅ କହିବ, ବାପା କି ବୋଉ କି ମାମୁଁ କି ମାଇଁ, ଏଇଟା ନିଆଁ ଯନ୍ତ୍ର, ଆକୁ ଲିଭା ବୋଲି। ହେଲେ କଣ ହବ ନା ସେ ନିଆଁ ସେଇଠି ରହିଯିବ। ଆମେ ଯଦି ଜିନିଷ ଥାଇକି ନ ଲିଭେଇବା, ସେ ନିଆଁ ଚାରିଆଡ଼େ ଲାଗିବ, ଆସ୍ତେ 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 ଲାଗିବ। ହେଲା, ତେଣୁ ଫାଷ୍ଟ ହେଲା ଘର ନିଆଁ। ଘର ନିଆଁକୁ ଆମେ ପାଣି ଦ୍ୱାରା ଲିଭେଇ ପାରିବା, କିନ୍ତୁ ତାପରେ ହେଲା ଗ୍ୟାସ୍ ନିଆଁ। ହେଲା, ଗ୍ୟାସ୍ ନିଆଁ ତମେ ଫେସ୍ କରିଛ? ଫେସ୍ କରିଛ? ହଁ, ଫେସ୍ କରିଛ। ବଡ଼ ପିଲାଙ୍କୁ କହିଥିଲେ ସାର୍ ମାନେ ଅସୁବିଧା, ଟିକେ କହିଦଉଛି ଗ୍ୟାସ୍ ନିଆଁ। ଦେଖ, ଗ୍ୟାସ୍ ନିଆଁ ସାର୍ ମାନଙ୍କ ଖାଲି ତମେ ଶୁଣିଥାଅ ଖାଲି। ଗ୍ୟାସ୍ ନିଆଁଟା ଘର ନିଆଁଟା ଲିଭେଇବା ଅତି ସହଜ। ହେଲା, ଏନେ ପ୍ରାକ୍ଟିକାଲ ତମେ ଦେଖାଯିବ ଏନେ।
ସାର୍ ମାନେ ମ୍ୟାଡ଼ାମ ଦେଖିବେ, କାରଣ ସେମାନେ ବି ଘରେ ରୋଷେଇ କରୁଛନ୍ତି। ତମେ ଘରୁ ଏଠି ଘରୁ ପଳେଇ ଆଇଲ, ଘରେ କିଏ ରହିଲେ? ମା ରହିଲେ। ମା କଣ କରନ୍ତି? କୋଉଥିରେ ହେଲା? ତମେ ତ ପଳେଇ ଆଇଲ, ଟିକେ ଯାଇକି ମାକୁ ବେଶୀ ଜଣେଇବ, ମା ଏମିତି କଲେ ଯଦି ନିଆଁ ଲାଗେ ଗ୍ୟାସରେ ତାହେଲେ ଆମେ ବଞ୍ଚି ପାରିବା, ଏତିକି ଫାୟାର ଦରକାର ନାହିଁ, ଆମେ ଆପେ ଆପେ ହିଁ ନିଜେ ଲିଭେଇ ପାରିବା। ହେଲା? ଗ୍ୟାସ ନିଆଁ ଲିଭେଇବା କେମିତି ଦେଖ ନା, ଆମେ ଗ୍ୟାସ ଲିଭେଇବା ପୂର୍ବରୁ ଲୁକ୍ କେମିତି କଲ? ନାଇଁ ନାଇଁ, ସେମିତି ନାଇଁ।
ଶିଖା ହେଲା ଯେ ଦିଟା ହାତ ଧରିକି।
ହଁ, ତମେ ଏମିତି କର। ହଁ, ବାସ୍। ତାଙ୍କ ବେକ ଢାଳି ଦିଅ। ବେକ ସବୁ ଟିକେ ଟିକେ ଆଣିକି ଢାଳି ଦିଅ, ଟିକେ ନାକୁ ଆଣିକି। ହଁ, ତମେ ଶୋଇପଡ଼, ତମେ ଏଞ୍ଜୟ ହେଇଯାଅ। ଆଉ ଟିକେ ଢାଳି ଦିଅ। ହେଲା, ଏ ବୁଲି ଯାଅ ଏମିତି, ଫଟୋ ଉଠେ। ସେ ନାଉଟା ଉଠେଇନ୍ତି।
ହଁ।
ନାଉ ଉପରେ ଉଠେଇନ୍ତି ନା? ନାଉ ନାଉଟା ନା, ନାଉ ଯୋଉଠି ରଖ, ରଖ, ଆସ୍ତେ ରଖ। କୋଉଠ ଝିଅ, ତମେ ନାଉ କରିବ। ଆକୁ ନାଉ କର। ଝିଅ ଆଡ଼ିକି ଆସ। ପଛପଟିଆ କର, ପଛପଟିଆ ନାଉ କର। ଏଟା କେତେବେଳେ କରାହବ? ଯେତେବେଳେ ତାର ପେଟ ଖଣ୍ଡିଆ ହେଇଥିବ। ଆଡ଼ିକି ବୁଲ, ଆଡ଼ିକି ସାର୍, ଆଡ଼ିକି ବୁଲ।
ହେଲା, ଆଗକୁ ଯା, ଆଗକୁ ଚାଲ, ଆଗକୁ ଯା, ଆଗକୁ। Very good.
ହେଲା, ତାଳି ମାର। ଆଉ ଧର ଏମିତିକା ଗ୍ରୁପରେ ଧର, ଏ ଝିଅ ଉଠା, ଗ୍ରୁପରେ ଉଠା, ତାକୁ ବସାଅ, ତାକୁ ବସାଅ, ଲୁକ୍ କର, ଲୁକ୍ କର।
ଲୁକ୍ କର, ଲୁକ୍ କର ବୋଇଲେ କେଡ଼େ ଏଇଟା ଜାଣିପାରୁନ ଖାଲି ଇଏ ହବ, ଟାଇଟ୍ ହବ। ହେଲା।
ହାତ ଖସିବନି, ହାତ ଖସିବନି।
ଦେଖେ, ଆମେ କଣ କରୁଥିଲେ ଜାଣିଛ ନା? ଶୁଣ, ଆମେ କଣ କରୁଥିଲେ ଯେ ଏ ହାତକୁ ହାତ ଧରୁଥିଲେ, ଧରୁଥିଲେ ନା ନାଇଁ? ଆମେ ଅନ୍ୟାନ୍ୟ ଖେଳ ଖେଳିଲା ବେଳକୁ ନହେଲେ କଣ କଲା ବେଳକୁ ଏମିତି ଧରିକି ନହେଲେ ଏବେ କଣ ହେଲା, ଖସିଯିବ।
ହାତ ଏମିତି ଧରିଲେ ଖସିଯିବ।
ୟାକୁ ନୂଆ ଇଏରେ ସାର୍ ମାନେ କହୁଛନ୍ତି ବା ତାଙ୍କର ପ୍ରାକ୍ଟିକାଲ ଅଛି, ସବୁ ଜାଣିଲେ, ତାଙ୍କୁ ମାନଙ୍କୁ ଟ୍ରେନିଂ ଦିଆହେଇଛି, ତାଙ୍କେ ସେମିତି କାମ କରିକି ଆସିଛନ୍ତି, ତମମାନେ କହୁଛନ୍ତି। ହେଲେ ଏମିତି କରି ଦେଖେ, ଖସୁଛି ଆଉ ଦେଖ, ଖସୁଛି ଦେଖ, ହେଇଯାଉଛି ଦେଖ, ଦେଖେ, ଏଇଟା ଧରିଥିଲେ ଖସିଯିବ, ଖସିଯିବ। କିନ୍ତୁ ଏଇଟା ଭଲ ଭାବରେ ଶିଖା ହଉଛି, ମୁଁ ଶିଖେଇବି ହେଲା, ମୁଁ ଜାଣିନି।
ତାକୁ ବସାଅ, ତାକୁ ବସାଅ, ବସାଅ। ନଇଁଯା, ନଇଁଯା, ନଇଁଯା। ହଁ, ତାକୁ ଗୋଡ଼ ଧର, ବାସ୍। ଏକ ଗୋଟେ ଗୋଡ଼, ଗୋଟେ ଗୋଡ଼, ଗୋଟେ ଗୋଡ଼। ତମେ ଏ ଗୋଡ଼ ଧର, ତମେ ଏ ଗୋଡ଼ ଧର, ସେ ଗୋଡ଼ ଧର। ଏଠୁ, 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 ଏଠୁ ଆଗକୁ ଧର, ଆଗକୁ ଧର। ଝିଅ ଧର, ଏଠୁ ଧର। କାରଣ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବ, ଏମିତି ନେଇକି ଯିବ।
ଚାଲ। ଆସ, ଆଗ ଆଗକୁ ଆସ, ଚାଲ।
ଦେଖିଲ? ହେଲା। ତାପରେ ରହିଲା ଯୋଉ ଜାଗାରେ କି ମନେ ରଖ, କରେଣ୍ଟ ନିଆଁ ଆଉ ତେଲ ନିଆଁକୁ ପାଣି ପକେଇବ ନାହିଁ। ହେଲା?
ଜୋରେ କୁହ।
କରେଣ୍ଟ ନିଆଁ, ତେଲ ନିଆଁକୁ ପାଣି ପଡିବ ନାହିଁ। ହେଲା? କେତେବେଳେ ପକେଇବ ନା କରେଣ୍ଟକୁ ଅଫ୍ କଲେ ପାଣି ପକେଇବ। ହେଲା? ବର୍ତ୍ତମାନ ଆମେ ଦେଖିବା। ଏଇ ତମେ ଏଠି ବସ, କେହି ବାହାରୁ ଯାଅନି। ଏନେ ଗ୍ୟାସ୍ ଆସିବ, ଗ୍ୟାସ୍ ନିଆଁ ଲାଗିବ, କେମିତି ଲିଭିଆ ହଉଛି। ପାଖରେ ରଖ, ପାଖରେ ରଖ। ଆରେ ଗ୍ୟାସ୍ ଅଛି। ହେଲା, ୟାକୁ ଆମେ ଯଦି ଏ ଯନ୍ତ୍ର ଶିଖେଇବା, ଯଦି ଏ ଯନ୍ତ୍ର ଘରେ ନାହିଁ, ଶୁଣ, ଦେଖ, ବାଲ୍ଟିରେ ଲିଭିଆ, ବାଲ୍ଟିରେ ସେ ଗ୍ୟାସ୍ ଲିଭି ଯାଉଛି। ଦେଖ, ଦେଖ କେମିତି ଲିଭିଆ ହଉଛି। ଦେଖ, ଗ୍ୟାସ୍ ଲିଭିଗଲା। ତାପରେ ଲିକ୍ ବନ୍ଦ କରିବା। ଲିକ୍ କାହିଁକି ଲିଭିଲା କୁହ?
ଏଇଟା ପାଣିରେ ଲିଭିବ ନାହିଁ।
କାହିଁକି ଲିଭିଲା? କାହିଁକି ଲିଭିଗଲା ବାଲ୍ଟିରେ? ଆମେ ତ ମେସିନ୍ ୟୁଜ୍ କରୁନୁ, କାହିଁକି ଲିଭିଗଲା? କାହିଁକି ନା ତମକୁ କୁହାଯାଇଥିଲା ତିନିଟା ଜିନିଷ ହେଲେ ନିଆଁ ଲାଗିବ। କ'ଣ କ'ଣ? ଅକ୍ସିଜେନ, ହିଟ୍ ଆଉ ଜାଳେଣୀ ପଦାର୍ଥ। ହେଲା? କାରଣ ଜାଳେଣୀ ପଦାର୍ଥ ଗ୍ୟାସ୍ ଅଛି, ଅକ୍ସିଜେନ ସେ ପାଇଥିଲା, ହିଟ୍ ନିଆଁ ଲାଗିଯାଇଛି। ଏଠି ଆମେ ଯୋଉ ବାଲ୍ଟି ବାଡ଼େଇଲେ ସେ ଆଉ ଅକ୍ସିଜେନ ପାଇଲାନି, ଆଉ ସେ ଅକ୍ସିଜେନ ପାଇଲାନି, ତେଣୁ ତା ଭିତରେ ଯେତିକି ଥିଲା ଅକ୍ସିଜେନ ସେ ଜଳିଗଲା, ତାପରେ ଆପେ ଲିଭିଗଲା।
ଏବେ ଏଇଟା ଘୋଡ଼େଇଲା ପରେ ଆଉ କଣ ଅମ୍ଳଜାନ ପାଉଛି କି?
ପୁରା ଟାଇଟ୍ ହେଇଗଲା, ଆଉ ଏହାର ପାଇଲାନି।
କୁଆଡ଼େ ଏ ପାଇଲା କି?
କିନ୍ତୁ ତମେ ଏଟା କରିବନି, ସାଉଣ୍ଡ ଦେଖିବା ହଉଛି। ବାଲ୍ଟି ବାଡ଼େଇଲା ବେଳେ ଏ କଢ଼ାକୁ ହାତରେ ଧରିବ। କାହିଁକି ନା ଆମେ ଯଦି ବାଡ଼େଇବା, ଏମିତି ବାଡ଼େଇଦେବା, ଏ କଢ଼ା ଲାଗିଯିବ ଏଠି, ଠିକ୍ ସେ ହବନି, ଏ ନିଆଁ ଦେହରେ ପଳେଇ ଆସିବ। ତେଣୁ ଏ କଢ଼ାକୁ ଆଗ ଫୋଲ୍ଡ କରିବ, ତାପରେ ଯାଇ ବାଡ଼େଇବ। ଏଇଟା ତମମାନେ କରିବନି, ସାର୍ ମାନଙ୍କୁ କୁହାହଉଛି।
ହେଲା।
ହୁକ୍ ସିନା ରହିବ।
ହୁକ୍ଟା ଉପରେ ରଖିବେ। ଫାଷ୍ଟ ହୁକ୍ ଉପରେ ରଖିବେ। ଯଦି ଏଠି ପାଇପ୍ ଲାଗିଥାଏ, ଆଗ ପାଇପ୍ଟାକୁ ଖୋଲିବେ, ଭିଡ଼ିଦେବେ। ତା ମେଲ୍ଟ ସେ ଯେଉଁ ଚାହୁଁଛି ଗ୍ୟାସଟା, ଏ ମେଲ୍ଟ ହେଇଥିବ, ସେ ଖସିଯିବ। ଖସିଗଲେ ଭଲ, ଯଦି ନ ଖସିଲେ ଭିଡ଼ି କାଢ଼ିଦେବେ। ଆମେ ଯଦି ବାଡ଼େଇଲା ବେଳକୁ ସେ ପାଇପ୍ ଥିବ ଏଠି, ସେ ଲୁଜ୍ ହେଇଯିବ, ଏଠି ସେ ଏୟାର ପାଇଯିବ। ତେଣୁ ଏଇ ନିଆଁ ଦେହକୁ ପଳେଇ ଆସିବ। ଫାଷ୍ଟ ହେଉଛି ସେ ପାଇପ୍ଟାକୁ ଭିଡ଼ିଦେବେ, ସେକେଣ୍ଡରେ ପୋଲ୍ ଧରିକି ତାପରେ ସେ ବାଡ଼େଇବେ। ଆସନ୍ତୁ ବାବା, ବାଡ଼େଇବେ।
ଗ୍ୟାସ୍ ଲିଭିବାଟା।
ଆସନ୍ତୁ, ଧରନ୍ତୁ, ବାଡ଼େଇବେ। ଦେଖିବ ନିଆଁ କୁଆଡ଼େ ଯାଉଛି। ଦୂର ଠିଆ, ଆଗେ ଦୂର ଠିଆ। ହଉ, ବାଡ଼ାନ୍ତୁ। ଏ କାହିଁ ଏମିତି ହେଲା ନା, ସାର୍ ଯୋଉ ଏମିତି ବାଡ଼େଇଲେ, ଏମିତି ଖସିଲା ଏବଂ ସେ ଏୟାର ପାଇଲା। ତେଣୁ ୟାକୁ ଷ୍ଟ୍ରଙ୍ଗ ଧରିବାର ଅଛି। ଧରିଲା ଏମିତି ଦାବିକି। ଆପଣ କହିଲେ ପାଇପ୍ କ'ଣ ପାଇପ୍ କହୁଥିଲେ? ଦେଖିବ କ'ଣ କରିବ, ଟେକି ଯିବ। ଆମେ ଟେକି ଦେବାନି, ଟେକି ଦେଲେ ହାତ ପଡ଼ିଯିବ। ତମେ ଯଦି କରିବନି ସେମିତିକା, ସାର୍ ମାନଙ୍କୁ କୁହାହଉଛି। ଦେଖ, ନିଆଁ କୋଉଠି ଅଛି? ଏଠି ଅଛି ନିଆଁ। ଏଠି ଅଛି କି? ଏଇ ଜାଗାରେ ଗ୍ୟାସ୍ ଅଛି। ଏଇଠି ଆମେ ଅକ୍ସିଜେନଟା ବନ୍ଦ କରିଦେବା, ନିଆଁ ଲିଭିଯିବ। ହେଲା। କିନ୍ତୁ ଘରେ କ'ଣ ହୁଏ ନା, ଯେତେବେଳେ ଗ୍ୟାସ୍ ଲିକେଜ ହୁଏ, ଏ ସାଉଣ୍ଡ ହୁଏ, ଘରେ କ'ଣ ଛାଡ଼ି ପଳେଇ ଆସିବେ, ସେ ନିଆଁ ଘରେ ଲାଗେ। ସେଇ ଲିଭେଇଦେବା, ଆମେ ବଞ୍ଚିପାରିବା, ଆମ ଘର ରକ୍ଷା କରିବା। ଆଉ ଗୋଟେ କଥା ଆଜ୍ଞା, ଇଏ ତ ମେସିନ୍ ଏଡ଼େ ବଡ଼, ୟାର ଆଉ ନାହିଁ କି? ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା। ପିଲାମାନେ, ୟାକୁ ତମକୁ ଦେଖାଲା କେବଳ ସାର୍ ଅଛନ୍ତି ବୋଲି, ତେଣୁ ତମେ ସାହସ କରିବ ନାହିଁ, ହେଲା। ଯଦି ନିଆଁ ଲାଗିଛି, ଘରେ କହିବ ଏମିତି କର ବୋଲି, ହେଲା। ଯଦି ଲିକେଜ ହେଇଛି, ଇଲେକ୍ଟ୍ରିକ୍ ବ୍ୟବହାର କରିବା ନାହିଁ। ଯାହା ଯାହା କହିଲେ ମନ ରଖିବ, ଘରେ କହିବ, କିନ୍ତୁ ଏମିତି ତମେ ସାହସ କରିବ ନାହିଁ। ଛୋଟ ପିଲା, ଏ କଥା ବଡ଼ ପିଲାଙ୍କୁ କହି ସେ ତାଙ୍କ ସେ ସାହସ କରିବେ, ହେଲା। ବୁଝିଲ କି ନାହିଁ? ହଉ, ଯା କ୍ଲାସ୍ ଯା।
ଏଇ। ମୋ କର, ମୋ କର, ମୋ କର।